ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ନାନୀ ସକାଳୁ ସକାଳୁ ଗାଧେଇ ଚଉରା ପୂଜା କରିସାରିଲାଣି। ଆଜି ହେଲା କାର୍ତ୍ତିକ ମାସର ଶେଷ ସୋମବାର। କାଲି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ଶେଷ ସୋମବାର ନାନୀ ଚଉରା ପୂଜା ଭଲସେ କରିଦେଇଛି ଆଉ ମୁରୁଜ ବି ପକେଇ ଦେଇଛି। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ହାପି ସୋମବାର ଆପଣମାନଙ୍କୁ। ଆଜି ଯେହେତୁ ଶେଷ ସୋମବାର, କାଲିଠୁ କାର୍ତ୍ତିକ ମାସ ସରିଯିବ। ତ ନାନୀ ବଢ଼ିଆ ସେ ଚଉରା ପୂଜା କରିଦେଇଛି। ଏବେ ସେ ଠାକୁର ପୂଜା ବି କରିବ। ମୁଁ ବି ଆସିଛି ଉପରକୁ, ମୁଁ ବି ଗାଧେଇକି ମୋର ସବୁ କାମ ସାରିବି। ଆଜି ମୋର କଲେଜ ବି ଯିବାର ଅଛି, ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ସବୁ ଜାଣିପାରିବେ ଆଜି କ'ଣ ହେବ କ'ଣ ନାହିଁ। ଘରେ ତ ଆଜି ସେଇ ସବୁଦିନ ଭଳିଆ ଅରୁଆ ଭାତ। ହ୍ୟାଲୋ ଭିଉଅର୍ସ, ସୋ ଆପଣମାନେ ତ କଥା ହେଉଥିଲି ଆପଣମାନଙ୍କ ସହିତ ଛାତ ଉପରେ। ଚଉରା ପୂଜା ଭାରି ଆମର ସବୁ ସରିଯାଇଛି। ତ ମୁଁ ଗାଧେଇ ସାରିଲିଣି। ମୁଁ ଏବେ ଯାଉଛି ଟିକେ ଠାକୁର ପୂଜା କରିଦେବି। ଆଉ ଯେମିତି କହିଥିଲି, ଆଜି କଲେଜ ଯିବାର ଅଛି, ତ କଲେଜ ତ ଯିବି। ଆଉ ଆଜି ଏପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ ହେଇନି। ଟାଇମ୍ ହେଲାଣି 8:30, 8:20 ହେଲାଣି। ମମି ଏବେ ଜଷ୍ଟ ଗଲା ଗାଧେଇ, ଆଉ ନାନୀ ମୁଁ ଗାଧେଇ ସାରିଲୁଣି ଆଉ ଚା ହେଇସାରିଲାଣି। ଘର ସବୁ ବାସି କାମ ସରିଲାଣି, ଘର ଓଳାଓଳି, ବାସନ ମଜାମଜି, ଗ୍ୟାସ୍ ପୋଛାପୋଛି, ରୋଷେଇ ଘର ପୁରା କ୍ଲିନ୍ ହେଇସାରିଲାଣି। ଚା ହେଇସାରିଲାଣି, ବାପା କ୍ଷୀର ଯାଇକି ନେଇକି ଆସିସାରିଲେଣି। ଆଉ କ୍ରିଷ୍ଣା ବି ତାର ସକାଳୁ ପାଣି ପିଇ ସାରିଲାଣି। ସେ ଟିକେ ସକାଳୁ ଯେଉଁ ମିଶ୍ରି ପାଣି ପିଏ, ଯେଉଁଥିରେ କି ପଡ଼ିଥାଏ ପାନମହୁରି, ପେଟ ଥଣ୍ଡା କରେ ଛୁଆଙ୍କର, ତ ସେଟା ସେ ସବୁବେଳେ ପିଏ। ତ ଏତିକି କାମ ସରିଗଲାଣି। ତ ଚାଲନ୍ତୁ ଯିବା। ମୁଁ ଏବେ ଯାଉଛି ଠାକୁରଙ୍କୁ ଟିକେ ପୂଜା କରିଦେବି। ଆଜି ତ ହେଲା କାର୍ତ୍ତିକ ମାସର ଶେଷ ସୋମବାର। ଆଜି ବହୁତ ଭଲ ଦିନଟା। ଆପଣମାନଙ୍କୁ ଆଜି ଦିନରେ କେମିତି ଲାଗୁଛି ନିହାତି ଜଣେଇବେ। ମୋତେ ତ ଆଜି ବହୁତ ଭଲ ଫିଲ୍ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ପୂଜା କରିବା। ତାପରେ ମମି ଆଜି ଗୋଟେ କିଛି ନୂଆ ଜିନିଷ ବ୍ରେକଫାଷ୍ଟ ତିଆରି କରିବ। ସେଇଟା କ'ଣ, ସେଇଟା ଆପଣମାନେ ଜାଣିପାରିବେ ଆଉ ଟିକେ ପରେ। ତ ଓକେ, ଚାଲନ୍ତୁ ଏବେ ଯିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ବ୍ରେକଫାଷ୍ଟ ବନାଉଛି ଶାଗୁ ଉପମା। ଆଉ ମୁଁ ଗାଧେଇକି ଆସିଲିଣି କେତେବେଳଠୁ, କିନ୍ତୁ ଲଗା ଲଗି କରିନି। ଏଠି ସବୁ କାମ, ରୋଷେଇବାସ ଅଧା ବସେଇ ଦେଇକି ଯିବି। ସବୁ ଭାତ ଡାଲମା ସବୁ ବସେଇବି, ସବୁ ଖାଇକି ଯୁଆଡ଼େ ଯିବେ। ଆଜି ସୋମବାର। ଆଉ ଏଠି ଶାଗୁ ଉପମା, ବିନା ପିଆଜ ରସୁଣ, ଟିକେ ଆଳୁ ଟିକେ ପକେଇ, ଟିକେ ଗାଜର ପକେଇଦେଲେ ଭଲ ହେଇଥାନ୍ତା।
ତୁ ପକଉନୁ ଗାଜର, ଏବେ ତ ପକେଇ ପାରିବୁ।
ହଁ, ପକେଇବି।
ତ ସାଙ୍ଗମାନେ, ଶାଗୁ ଉପମାର ରେସିପିଟା ଆପଣମାନେ ୟୁଟ୍ୟୁବରେ ତ ବହୁତ ଜାଗାରେ ଦେଖିଥିବେ, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ରେସିପି। ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍, ମାନେ ଆପଣମାନେ ୟୁଟ୍ୟୁବରେ ଯେ ଅଲଗା ଭିଡ଼ିଓ ଯେମିତି ଦେଖିଥିବେ, ଶାଗୁ ଉପମା ଯେମିତି ହୁଏ, ଏଇଟା ସେମିତି ମମି କରୁନି। ଏଇଟା ବହୁତ ହି ଇଜି ୱେରେ କରୁଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ କରିବ ଆଉ ବହୁତ ଟେଷ୍ଟି ହୁଏ। ଆଗରୁ ବି ଆମେ କରି ଖାଇଛୁ। ତ ଆପଣମାନଙ୍କ ସହିତ ସେ ଆଜି ରେସିପିଟା ସେୟାର କରିବ, ଗୋଟେ ନ୍ୟୁ ରେସିପି। ଆମ ଚ୍ୟାନେଲରେ ଆଗରୁ ଏଇ ରେସିପିଟା କେବେ ବି ସେୟାର ହେଇନଥିଲା। ତ ଦେଖନ୍ତୁ, ଶାଗୁଟା ମମି ଏଇଠି ପାଣିରେ ବତୁରେଇଥିଲା, ତାକୁ କାଢ଼ିକି ଥୋଇ ଦେଇଛି। ଏତିକି ଶାଗୁ ଆମର ଅଛି। ଆଉ ଏଇଟା ହେଉଛି ରିଫାଇନ୍ ଅଏଲ୍। ତ ସେ ଏବେ ମମି କ'ଣ କରିଛୁ ଟିକେ କହିଲୁ?
ତେଲ ପକେଇଲି, ଜିରା ପକେଇଲି, ଭୃଷଙ୍ଗ ପତ୍ର ପକେଇଲି, କଞ୍ଚା ଲଙ୍କା ପକେଇଲି ଆଉ ଆଳୁ ପକେଇଛି। ଯାଉଛି ଗାଜର ବିଟ୍ ଟିକେ କୋରି ପକେଇବି।
ତ ଏତିକି ପକେଇ ମମି ଫ୍ରାଏ କରୁଛି। ହଳଦୀ ପକେଇନୁ?
ହଳଦୀ ପକେଇଛି।
ହଳଦୀ?
ମସଲା ପକେଇନି।
ଆଚ୍ଛା, ହଳଦୀ ଲୁଣ ଟିକେ ପଡ଼ିଛି ତାହେଲେ।
ହଁ, ଏ ଯୋଉ ମସଲା କିଛି ପକେଇନି, ଯୋଉ ଜିରା ଧନିଆ ପାଉଡର ଟିକେ, ଲଙ୍କା ପାଉଡର ଟିକେ ପଡ଼ିବ।
ତ ଆପଣମାନେ ଶୁଣିଲେ ମମି ଏପର୍ଯ୍ୟନ୍ତ କ'ଣ ପକେଇଛି।
ଆଉ ମୁଁ ଯାଉଛି।
ଶାଗୁଟା କିନ୍ତୁ ଆଗରୁ ବତୁରେଇକି ରଖିଥିବେ।
ହଁ, ବତୁରେଇ ଛାଣିକି ରଖିଛି, ପାଣି କିଛି ନଥିବ।
ପାଣି କିଛି ନଥିବ। ତ ଏଇ ଦେଖନ୍ତୁ, ମମି ଏବେ ଏଇଟା କରୁଛି। ଦେଖନ୍ତୁ, ମମି ଏବେ ଗାଜର ବିଟ୍ ବି କରିକି ପକେଇଦେଲା।
ଆଳୁ ସିଝିଗଲା।
ଆଉ ତାକୁ ସେ ଫ୍ରାଏ କରୁଛି ଏବେ।
ଆଳୁ ସିଝିଗଲା।
ସେ ତ ଆପଣମାନଙ୍କୁ କହିଲା ସେ କ'ଣ ସବୁ କଲା। ଦେଖନ୍ତୁ, ଏବେ ସେ ଶାଗୁଟା ପକେଇଲା। କିଛି ବି ମସଲା ପକେଇନି, ଖାଲି ଜିରା ଧନିଆ ଗୁଣ୍ଡ ଟିକେ ପଡ଼ିବ, ଆଉ କିଛି ପଡ଼ିବ।
ପକେଇଦେଲି ଆଉ। ଜିରା ଧନିଆ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଲୁଣ ଟିକେ, ଲୁଣ ବି ପଡ଼ିବ।
ମମି, ଏଥିରେ ଟମାଟୋ ପକେଇନୁ ନା?
ନା।
ଟମାଟୋ ପକେଇଲେ ଟିକେ ଖଟା ଖଟା ଲାଗେ, ତେଣୁ ଥାଉ।
ଲୁଣ ପଡ଼ିଛି ନା ନାହିଁ ଦେଖତେ। ଟମାଟୋ ଫମାଟୋ ଖାଇବୁ? ଅଲଗା ଗୁଣ୍ଡ ଗୁଣ୍ଡ ପକେଇଦେଇ।
ଏ ଥାଉ, ଟମାଟୋ ଗୁଡ଼ା ପକାନା। ସସ୍ ଟିକେ ଯଦି ପକେଇବୁ ପକେଇଦେ। ନାଇଁ, ସସ୍ରେ ପିଆଜ ରସୁଣ ଅଛି, ପଡ଼ିବନି। ଦେଖନ୍ତୁ, ଆମର ମସଲା ଡବା। ମମି ଏଇଥିରୁ ସବୁ ମସଲାରୁ ଟିକେ ଟିକେ ପକେଇଦେଲା। ଜିରା ଧନିଆ ଗୁଣ୍ଡ ଟିକେ ସେ ପକେଇଦେଲା।
ଆଉ ଗରମ ମସଲା ଟିକେ।
ଏଇଟା ଦେଖନ୍ତୁ, ମମି ଟିକେ ଗରମ ମସଲା ବି ଆଡ଼୍ କରିଦେଲା। ତ
ଆରେ ଗୋଟେ ଥିଲା ଚାମଚ କୁଆଡ଼େ ଗଲା?
ଏମିତି ମମି ଯୋଉ ବନଉଛି, ଆପଣ ଶାଗୁ ଉପମାର ରେସିପି ଏମିତି କୋଉଠି ପାଇବେନି। ଏଇଟା ସବୁ କମ୍ପ୍ଲିଟଲି ଡିଫରେଣ୍ଟ। ୟୁଟ୍ୟୁବରେ ଏମିତିଆ ନାହିଁ, ଅଲଗା ଟାଇପ୍ର ଅଛି, କରୁଛନ୍ତି ଲୋକ।
ଆରେ ଟିକେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକେଇଲା।
କିନ୍ତୁ କିନ୍ତୁ ଏମିତି କେହି କରୁନାହାନ୍ତି। ସୁଜି ଉପମା ଯେମିତି ହୁଏ, ମମି ଶାଗୁ ଉପମା ସେମିତି ହିଁ କରେ।
ଏଇ ଯୋଉ ଏଇଟା ଖାଲି ନା, ଏତିକି ପକଉଛି।
ହଁ, ହଁ, ବାସ୍, ଅଳ୍ପ ପ୍ରକାର ରାଗ।
ଲଙ୍କା ପକେଇଛି, କଞ୍ଚା ଲଙ୍କା।
ଦେଖନ୍ତୁ, ଟିକେ ଜିରା ଲଙ୍କା ଗୁଣ୍ଡ ବି ପଡ଼ିଗଲା।
ଏଇଟା ଭଜା ଜିରା ଗୁଣ୍ଡ, ଏ ଜିରା ଲଙ୍କା।
ଏଇଟା ବି ଅରୁଆରେ ହେଇଛି।
ହଁ, ଅରୁଆ ରଖିଛି।
ତ ଆମର ଶାଗୁ ଉପମାଟା ରେଡି ହେଇଗଲା।
ହେଇଗଲା।
ଆଉ ଟିକେ ସମୟ ଖାଲି ବସିବ, ତାପରେ ହେଇଯିବ।
ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଶାଗୁ ଉପମା ହେଇଗଲା ରେଡ଼ି। ଦେଖନ୍ତୁ, ନାନୀ ବି ରେଡ଼ି ହେଇଗଲାଣି। ସେ ମୋତେ ଏବେ ଅଫିସ୍, ତ ସେ ତାର ଅଫିସ୍ ଯିବ, ମୋତେ ଟିକେ କଲେଜରେ ଛାଡ଼ିଦେବ। ମମି ଏଠି ସବୁ ରୋଷେଇ କରୁଛି। ଆଜି ତ ସୋମବାର, ବାପା ବି ଅଫିସ୍ ଯିବେ। ମମି ଦେଖନ୍ତୁ ଭାତ ବସେଇଛି। ଏଠି ଦେଖନ୍ତୁ ଡାଲମା, ଶାଗ ଭଜା ବି ହେଇଛି। ଏଇ ଦେଖନ୍ତୁ ଶାଗ ଭଜା, ପୁଅର ସିଝା ବି ହେଇଯାଇଛି। ବର୍ତ୍ତମାନ ଟାଇମ୍ ଜମା 10ଟା। ପିଠା ଗୋଳା ହେଇକି ରଖାହେଇଛି। ଆଉ ସେପଟେ ଚାଲନ୍ତୁ ଦେଖିବେ, ଆମର ଗଛ କଟା ଆରମ୍ଭ ହେଲାଣି। ଆମର କାମ ବି ହେଉଛି, ଏପଟଟା ପ୍ଲାଷ୍ଟର ହେଉଛି। ତ ଆମେ ଏବେ ଯାଉଛୁ ନାନୀର ମୋର। ନାନୀ ଅଫିସ୍ ଯିବ, ମୋତେ କଲେଜରେ ଛାଡ଼ିଦେବ। ମୁଁ ବି ରେଡ଼ି ହେଇଗଲେଣି। ଆମ ବିଲେଇ ଛୁଆ ସବୁ ଏଠି ବସିଛନ୍ତି। ଚଗି, ଏ ଚଗି, କ୍ରିଷ୍ଣା, କଲେଜ ଯିବୁ କିରେ? ଯିବା, ଚାଲ ଚାଲ ଯିବା। ଚୁଚୁ ବାୟା, ଚୁଚୁ ବାୟା। ବାବା, ତ ହାମ କରୁଛୁ, ହାମ କରୁଛୁ। କ'ଣ ଖାଇଛୁ?
ଭାତ, ଭାତ।
ମିଛୁଆ, ଭାତ କୋଉଠି ଖାଇଲୁ?
ମାଛ ମାଛୁ।
ଛି, ପଞ୍ଚୁକରେ ମାଛ ନ ଧରୁଛୁ? କତ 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 କତ। ବାବା, ତୁ ବାଲିଯାତ୍ରା ଯିବୁ?
ଦାଇ ଦାଇ।
ତୁ ବାଲିଯାତ୍ରା ବୁଲି ଯିବୁ? ତୁ ଡଙ୍ଗା ଭସେଇ ଯିବୁ? ଆଉ ତୁ ଡାଲି ଖାଇଛୁ? ଡାଲି ଖାଇଛ?
ଦାଦି।
ହଁ। ଛି। ହଉ ଧନ, ମୁଁ କଲେଜ ଯାଇକି ଆସେ, ତୋର ମୋର ବୁଲିବାକୁ ଯିବା, ହେଲା?
ନା ନା।
ଖେଳିବା, ହେଲା?
ନା।
ମୋତେ ଗୋଟେ ଚୁମି ଦିଅ, ଗୋଟେ ଚୁମି, ଚୁମି, ଗୋଟେ ଚୁମି।
ବସି ବସି।
ବସିବ? ଗୋଟେ ଲେଖୁଛି ସ୍ମାଇଲ୍ ନା? କ'ଣ ହେଲା? କିଏ ଗୋଟେ ଲେଖିଦେଉଛି ସ୍ମାଇଲ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆକ୍ଚୁଆଲି ମୋ ହଷ୍ଟେଲ ବାହାରେ ଛିଡ଼ା ହେଇଛି। ବାପା ମୋତେ ଆସିବେ ନେଇଯିବେ। ମୁଁ କଲେଜ ଆସିଥିଲି, ତ କଲେଜ କ୍ଲାସ୍ ସରିଗଲା। ପାଣି ବାଲା ହିଁ ଦେବେ, ନଡ଼ିଆ କିଛି ନଥିବ ପାଣିବାଲା ହେଲେ ବି।
କ'ଣ ତମେ ଏତେ ହାଇଚାର୍ଜ ରେଟ୍ ମୁଁ ଦେଖୁଛି?
ଆଣ୍ଟି ମାନେ ଛିଡ଼ା ହେଇଛନ୍ତି ଏଠି।
60 ଟଙ୍କା ସେ ବାଲ୍ଟି, 60 ଟଙ୍କା ପଇସା, ମାନେ କିଣା ନାହିଁ, 60 ଟଙ୍କା ପଇସା।
ଏଇଟା କେତେ ପଇସା ଦେଲ? ଦିଅ ଦେ, 50 ଟଙ୍କା ନେବ ଦିଅ। ନା ନା, ତମେ ଏତେ ମହଙ୍ଗା କଥା।
ଟିକେ ତ କାଟିବ ନା।
ମା କରିବ ତ ଆମର ଲାଭ।
କୃଷ୍ଣର ଡ୍ରେସ୍ ଆସିଗଲା ଅଷ୍ଟମୀ ପାଇଁ।
ଏ ଗୋଟିଏ ଜମା ଅଛି।
ହଁ, ଗୋଟେ କଇଟା ନେବ କ'ଣ? 10 ଟଙ୍କା?
ପ୍ରାଇସ୍।
15 ନେବ?
ଆଉ ଦେଖିବୁ, ଖୋଳ କ'ଣ ଅଛି।
ଏଇଟା ଗୋଟେ, ଏଇଟା ଗୋଟେ।
ଦେଇଦେଲୁ ନହେଲେ। ଫୋନ ପେ ଅଛି?
ଫୋନ ପେ ନାହିଁ।
ଏଇଟା ଗୋଟେ, ଏଇଟା ଗୋଟେ।
ଦେଖନ୍ତୁ, କୃଷ୍ଣାର ଛତୁଆ ଚୁନା ଡବା କିଣା ହେଲା। ତାର 3-4 କିଲୋ ଛତୁଆ ଏକାଥରେ ପେଡ଼ା ହୁଏ। ଚୁଡ଼ା, ଗହମ, ବୁଟ, କାଜୁ, ଆଲମଣ୍ଡ ଆଉ ବାଦାମ ସବୁ ମିଶିକିରି ପ୍ରାୟ 4 କିଲୋ, 4 କିଲୋ ଖଣ୍ଡେ ହୁଏ ଆଉ।
ଏଇ ଡବାଟା କିଣା ହେଲା, ତାର ଏଇଥିରେ ଛତୁଆ ବସିବ।
ଛତୁଆ ପଶିବ ଆଉ ଛୋଟ ଡବା କଢ଼ା ହେଇଛି, ଖାଇବ ଆଉ।
ଆଉ ଏଇଟା ଦେଖନ୍ତୁ।
ଏଇଟା ହେଲା ଆମ ଝିଅ ସେ ମେକଅପ୍ ଛୋଟ ବକ୍ସଟା ନେଲା, ସବୁ ଜିନିଷ କିଣେ ତାର ଗୋଟେ ବଡ଼।
ଏଇଟା ଆକ୍ଚୁଆଲି ମୋ ହଷ୍ଟେଲ ପାଇଁ। ଦେଖନ୍ତୁ, ଏଇ ଯେଉଁ ବକ୍ସଟା ଦେଖୁଛନ୍ତି, ଆ ଭିତରେ ମୋର ଆହୁରି ଯାବତୀୟ ଜିନିଷ ଅଛି ହେଲା। କିନ୍ତୁ ଯେତିକି ନିହାତି ଦରକାର କଲେଜ ଯିବା ପାଇଁ ଆଉ କି ନିଜ ସ୍କିନ୍ କେୟାର କରିବା ପାଇଁ ନିହାତି ଯେତିକି ଦରକାର ମିନିମମ୍ ଜିନିଷଟା, ସେଇଥିପାଇଁ ମୁଁ ସବୁବେଳେ ଗୋଟେ ଜରି ଭିତରେ ପୁରେଇ ରଖେ। ମୋତେ ଗୋଟେ ବକ୍ସ ମିଳୁନଥିଲା, ତ ଫାଇନାଲି I find this.
ଏବେ ଆସୁନି। ମଲେ ମାଝିଆ।
ସୋ finally I found this.
ତାଙ୍କୁ ଟିକେ
ସେଇଥିଲାଗି ମୁଁ ଏଇଟା କିଣିଦେଲି। ମୋର ଏଇ ଛୋଟୁ ସା କ୍ୟୁଟ୍ ସା ମେକଅପ୍ ବକ୍ସ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ମୁଁ ହଷ୍ଟେଲ କ୍ୟାରି କରିକି ଯିବି। ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଆଜି ଅଛି ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ଆମ୍ବୁଲ ଖଟା। ମମି ନେଇକି ଆସିଛି। ପାମ୍ପଡ଼ ଟିକେ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ମମିର ଟିକେ ମୁଣ୍ଡ ବୁଲଉଛି, ତେଣୁ ମୁଁ କିଛି କହିବି ନାହିଁ ତାକୁ।
ପାମ୍ପଡ଼ ଥୁଆ ହେଇଛି।
ଇଚ୍ଛା ହେଉଛି ଟିକେ। ହଁ, ତୁ ଖାଇଦେ, ଖାଇଦେ, କାଲି ଦେବୁ ମୋତେ ଛାଡ଼ିକି।
ମୁଁ କାଲିଠୁ ଖାଇନି, ହଠାତ୍ ମୁଣ୍ଡ ବୁଲଉଛି।
ହଁ, ମମି ଏବେ ଔଷଧ ଖାଉଛି। ତ ଚାଲନ୍ତୁ ଯିବା, ମୁଁ ବି ଖାଇଦିଏ ଜଲ୍ଦି ଜଲ୍ଦି, 3ଟା ବାଜିଲାଣି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ରାତି ଖାଇବା ବନାଉଛି। ମଟର ସିଝେଇଥିଲି, ଦେଖନ୍ତୁ, ଏଠି ଆଳୁ ତା ଭିତରେ ପକେଇ ଦେଇଥିଲି, ବାହାର କଲି। ଆଉ ଏଠି ଚକୁଳି ପିଠା ଆଉ ଥୁଆ ହେଇଛି ବି ଚକୁଳି ପିଠା ଗୋଟେ ଇଏରେ କଷାରେ। ଏଇଟା ଏବେ ବାଟିଛି, ଘରେ ବସେଇବି, ମଟର ଘୁଗୁନି ତରକାରୀ କରିବି। ଏଠି ଭାତ ଏତିକି ଥୁଆ ହେଇଛି, ଅରୁଆ ଭାତ। କାଲି ତ କେହି ଖାଇବେନି, ଆଜି ଯିଏ ଯାହା ଖାଇବ, ନହେଲେ ଫିଙ୍ଗା ହବ। ଆଉ ଏଠି ଡାଲମା ଥୁଆ ହେଇଛି, ଆଉ ଏଠି ଆମ୍ବୁଲ ଖଟା ହେଇଛି ଥୁଆ ହେଇଛି। ଯିଏ ରାତିରେ ଖାଇବ ଖାଇବ, ନହେଲେ ଫିଙ୍ଗା ହବ। ଆଉ ମୁଁ ଯାଉଛି ମଟର ଘୁଗୁନି ତରକାରୀ କରିବି, ପିଠା ସାଙ୍ଗରେ ଖାଇବେ। ଧନା।
ଆଜି ରାତିରେ ଡିନରଟା ହେଉଛି ଚକୁଳି ପିଠା ଆଉ ଘୁଗୁନି, ନା କି? ଆଉ ତା ସହିତ ଅରୁଆ ଭାତ, ଡାଲମା, ଖଟା ବି ଅଛି। ନାନୀ ତ ଖାଇସାରିଲାଣି ଭାତ, ଡାଲମା, ଖଟା। ଆଉ ବାପା ଯଦି ଖାଇବେ କି ଖାଇବେ, ମୁଁ ତ ଖାଇବିନି, ମୁଁ ପିଠା ଆଉ ଘୁଗୁନି ହିଁ ଖାଇବି। ମମି ଯଦି ଖାଇବ, ଯିଏ ତେଣିକି ଖାଇବ। ଆଉ ଯାହା ବଳିବ କିନ୍ତୁ ଫୋପଡ଼ା ହବ, କାହିଁକିନା କାଲି ହେଉଛି ଗ୍ରହଣ, ସକାଳୁ ସକାଳୁ ଗ୍ରହଣ ଲାଗିବ। ଆଉ ଆମେ ପ୍ଲାନ୍ କରିଥିଲୁ କି ସକାଳୁ ସକାଳୁ ଉଠିକି ଆମେ
ଏଇ ଯୋଉ ବିଲେଇ ଛୁଆଙ୍କ ପାଇଁ ନା ରଖିଦେବି, ଯାହା ବଳିବ ଟିକେ। ସିଏ ତ ପଶୁ, ସେ କ'ଣ ପାରିବେ? ସେ ତ ଭାତ ଖାଇବେ ଟିକେ, ଯାହା ହବ ଆଉ।
ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ପ୍ଲାନିଂ କରିଥିଲୁ ଆମେ ରାତି 3ଟାରୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରି ଡଙ୍ଗା ଭସିବାକୁ ଯିବୁ ସମସ୍ତେ। କିନ୍ତୁ ଆକ୍ଚୁଆଲି ଆମର ଏବେ ଘର କାମ ଚାଲିଛି ପାଇଁ ବାପା ମମି ବହୁତ ଟାୟାର୍ଡ ହେଇଯାଉଛନ୍ତି। ସେଥିଲାଗି ବାପା ମନା କଲେ କି ଏତେ ସକାଳୁ ଉଠିକି ଗାଧେଇ ପାଧେଇ ମୁଁ ଯାଇପାରିବିନି।
ଗୋଡ଼ ବିନ୍ଧୁଛି ଏତେ ଜୋର, ମୁଁ ଠିଆ ହେଇପାରୁନି।
ଆଉ ତାପରେ ବି ନଈକୁ ଯିବୁ ଡଙ୍ଗା ଭସେଇବାକୁ, ରାତି କଥା, ଆମର ଛୋଟ ଛୁଆଟା ଅଛି, କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ଆମର ସେ ପ୍ଲାନ୍ଟା କ୍ୟାନସଲ୍ ହେଲା।
ଏଇଟା ଖାଲି ଅଦା, ଜିରା, ଲଙ୍କା ଏଇଆ ସବୁ ବଟା, ଟମାଟୋ ଗୋଟେ।
ତ ମମି ଏବେ ମସଲା କଷିବା ଆରମ୍ଭ କଲା। ବିନା ପିଆଜ ରସୁଣରେ ତିଆରି ଘୁଗୁନି
ତେଜପତ୍ର। ତେଜପତ୍ର, ଡାଲଚିନି ଆଉ ଅଦା।
ଆଜି ଆପଣମାନେ ଦେଖିଲେ ବିନା ପିଆଜ ରସୁଣରେ ମମି ବନେଇଥିଲା ଶାଗୁ ଉପମା। ଆଉ ଲଞ୍ଚ ତ କ'ଣ ଆପଣମାନେ ଦେଖିଲେ। ଡିନରରେ ଆଜି ତିଆରି ହେଉଛି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ।
ଆଉ ଟିକେ ଧନିଆ ଗୁଣ୍ଡ ହେରିକା ପଡ଼ିବ।
ତ ମମି ସବୁ ମସଲା ଆଡ଼୍ କରିବ ଆଉ କରିବ। ଆଗରୁ ବି ଆମ ଚ୍ୟାନେଲରେ ଏମିତି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଅପଲୋଡ଼ ହେଇଛି ମଟର ଆଳୁ ତରକାରୀ। ବାକି ଆଉ ବହୁତ ସାରା ରେସିପି ଅପଲୋଡ଼ ହେଇଛି। ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ଯାଆନ୍ତୁ, ବହୁତ ରେସିପି ଅପଲୋଡ଼ ହେଇଛି, ଖୋଜିକି ଦେଖନ୍ତୁ। ତ ଠିକ୍ ଅଛି।
ପକେଇଦେଲି।
ମମି ସେ ଦେଖନ୍ତୁ ମସଲା ଡବା ତାର ଏଇଟା, ସବୁ ମସଲା ସେ ଟିକେ ଟିକେ ଆଡ଼୍ କରିବ। ମୋତେ ବି ଭୋକ ଲାଗିଲାଣି। ମଟର ଆଳୁ ତରକାରୀ ହେଇସାରିବ ତ ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ମୁଁ ଖାଇଥିଲି, ମମି କେତେବେଳେ ମୁଁ ଖାଇଥିଲି କିରେ?
ତୋର ମୋର ଖାଇଥିଲା ନା କଣ? ଏଇଟା ହେଲା ଇଏ କସ୍ତୁରୀ ମେଥି।
କସ୍ତୁରୀ ମେଥି।
ଏଇଟା ଜିରା, ଏଇଟା ଧନିଆ ପାଉଡର।
ସେ ଯୋଉ ଡାଲମା ମସଲା ଟିକେ ପକଉନୁ।
ପକେଇବି, ପକେଇବି।
ତାର ଭଲ ଟେଷ୍ଟ ଅଛି।
ହଁ, ଡାଲମା ମସଲା ଭଲ ଅଛି। ଏଇଟା ଧନିଆ ଗୁଣ୍ଡ, ଏଇଟା ଡାଲମା ମସଲା। ଡାଲମା ମସଲା ପକେଇଦେବା ଦେହରେ। ଆଉ ଗୋଟେ
ଏବେ ମସଲାଟାକୁ ଭଲ କଷିବ। ତାପରେ ଆକୁ ତ ସିଝେଇଛି ସେ, ଆପଣମାନେ ଦେଖିଲେ। ଆଳୁ ବି ସିଝେଇ ଦେଇଛି, ତାକୁ ସବୁ ପକେଇକି ପାଣି ଦେଇକି ଯେମିତି କରାହୁଏ ସେ କରିବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଖାଇବାଟା ହେଇସାରୁ, ଚକୁଳି ପିଠା ହେଇସାରୁ, ମୁଁ ଯେତେବେଳେ ଖାଇବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜି ରାତିରେ କିଏ କ'ଣ ଖାଇବେ ମୁଁ ସେଇଟା ବି ସେୟାର କରିବି। ବାପା ବାହାରକୁ ଯାଇଛନ୍ତି, ସିଏ ଆସିଲେ କ'ଣ ଖାଇବେ, ମମି କ'ଣ ଖାଇବ, ନାନୀ ତ ଖାଇସାରିଛି ଅରୁଆ ଭାତ, ଡାଲମା, ଖଟା। ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଜାଣିବେ ଆଜି ଆମର ଡିନରରେ ଆମେ କିଏ କ'ଣ ଖାଇବୁ। ତ ସାଙ୍ଗମାନେ, ମୋ ଡିନରଟା ରେଡ଼ି ହେଇଗଲା। ଚକୁଳି ପିଠା, ଆଉ ମଟର ଆଳୁ ତରକାରୀ।
ପିଠା ବୁଡ଼େଇ ଖା ରାମିମି ଖଣ୍ଡେ ଦେ।
ତୁ କୁଆଡେ ଯାଉଛୁ?
ଠାକୁର ଦେଖିବାକୁ।
ଠାକୁର ଦେଖି ଯାଉଛ? କାର୍ତ୍ତିକେଶ୍ୱର ଠାକୁର ସେଟାରେ ପିନ୍ଧେଇଛ ନା? ବାବା, ତମେ ସ୍ୱେଟର ପିନ୍ଧିଲନି, ଶୀତ କରିବ। ମଫଲର ବି ଲଗେଇବ। ରେଡି ଗେଲୁ, ଟାଟା। ଫ୍ଲାଇଂ କିସ୍। ରହ ରହ, ମଫଲର ଲଗେଇକି ଯିବୁ। ମଫଲର, ମଫଲର। ମାମାକୁ ଯାହା କହିବୁ, ମାମା ମଫଲର।
ମାମା।
ଆଣ ରେ ତା ମଫଲରଟା। ଗେଲୁ।
ହେଲା ଠିକରେ, ହେଲା ଠିକରେ।
ଗେଲୁ, ଅନେଇଲ। ଗେଲୁ, ମତେ ଟିକେ ଅନେଇଲ।
ମୁଣ୍ଡ ବଡ଼ ହେଇଗଲାଣି।
ଗେଲୁ ହସିଦେଲା। ମତେ ଟିକେ ଅନେଇ ହସିଦିଅ, ଗୋଟେ ଫଟୋ ଉଠେଇଦେବା। ଏ କି ହସ, ପୁରା ଗାନ୍ଧୀ ଗୁଡା ଭଳିଆ ଆସୁଛି। ଟାଟା, ବାଏ। ବୁଲିବା କଥା କହିଲେ ନା, ସବୁ ଖୁସି ତାର ଏକାଠି ହେଇଗଲା।
ମନ୍ଦିର କଥା କଣ ସଉଦା ଫଉଦା ଆସିବ।